ଘରମୁହାଁ ପ୍ରବାସୀ ଓଡ଼ିଆ। ସୁରତରୁ ଓଡ଼ିଶା ଆସୁଛି ଆଉ ଚାରୋଟି ବସ୍, 200ରୁ ଅଧିକ ଲୋକ ଆସୁଥିବା ସୂଚନା। ଯାଜପୁରରେ କରୋନା ସ୍ଥିତି ସାଂଘାତିକ। ଗୋଟିଏ ଦିନରେ ଚିହ୍ନଟ ହେଲେ 17 ଆକ୍ରାନ୍ତ, କେବଳ କଟିକଟାରେ 16। ଜିଲ୍ଲାରେ ପଜିଟିଭ ସଂଖ୍ୟା ଛୁଇଁଲା 36। ଯାଜପୁର ଗଲେ ଷ୍ଟେଟ୍ ସର୍ଭେଲାନ୍ସ ଅଫିସର ଏବଂ ରାପିଡ୍ ରେସ୍ପନ୍ସ ଟିମ୍। ପ୍ରସିଦ୍ଧ ଛେନାପୋଡ଼ ଶିଳ୍ପ ଉପରେ କରୋନା ମାଡ଼। ନୟାଗଡ଼ ଜିଲ୍ଲାରେ ହାତ ବାନ୍ଧି ବସିଛନ୍ତି ଶହ ଶହ କାରିଗର, ଶ୍ରମିକ ଓ ବ୍ୟବସାୟୀ। ବେପାର ବନ୍ଦ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା କ୍ଷତି। ପରିବହନ କଟକଣା ଥିବାରୁ ହୋଇପାରୁନି ରପ୍ତାନୀ। ଚାଲୁନି ଟ୍ରଲର, ପଡୁନି ଜାଲ। ମାଛ ବ୍ୟବସ୍ଥା ଉପରେ କରୋନା ମାଡ଼। ଜଗତସିଂହପୁର ଜିଲ୍ଲା ପାରାଦୀପରେ ହାତ ବାନ୍ଧି ବସିଛନ୍ତି ହଜାର ହଜାର ମତ୍ସ୍ୟଜୀବୀ। କୋଟି କୋଟି ଟଙ୍କାର କ୍ଷତି। ରେଡ୍ ଜୋନ୍ରେ ନିୟମ କୋହଳ ପରେ ଖୋଲୁଛି ଦୋକାନ। ରାଜଧାନୀରେ ଲାପଟପ୍, ମୋବାଇଲ ଏବଂ ଇଲେକ୍ଟ୍ରିକାଲ ଦୋକାନରେ ଜମୁନି ଭିଡ଼। ସାମାଜିକ ଦୂରତା ଏବଂ ସାନିଟାଇଜେସନ ଉପରେ ଗୁରୁତ୍ୱ। ଆଗକୁ ଆସିପାରେ ପୋଲିସ ଲାଗି ଚ୍ୟାଲେଞ୍ଜ। ରଥଯାତ୍ରାକୁ ନେଇ ବଢ଼ିଲା ଅନିଶ୍ଚିତତା। ବିଶ୍ୱକର୍ମା ମହାରଣା କହିଲେ, ଏତେ କମ୍ ସମୟରେ ସମ୍ଭବ ନୁହେଁ ରଥ ନିର୍ମାଣ। ସରକାରଙ୍କର ନିର୍ଦ୍ଦେଶକୁ ମନ୍ଦିର ପ୍ରଶାସନର ଅପେକ୍ଷା। ସେପଟେ ନବମ ପର୍ଯ୍ୟାୟରେ ପହଞ୍ଚିଲା 27 ଖଣ୍ଡ କାଠ। ଏବଂ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଡିପ୍ରେସନରେ ପରିଣତ ହେବା ପରେ ହେବ ସ୍ଥଳଭାଗ ମୁହାଁ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା।